ଡାହାଣୀ ଗୋଟେ ଏମିତି ଶବ୍ଦ ଯାହାକୁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଭୟର ଏକ ଆତଙ୍କ ଖେଳି ବୁଲେ। ଆମ ଦେଶରେ ଅନେକ ସ୍ଥାନରେ ଏହି ଡାହାଣୀମାନଙ୍କ ବିଷୟରେ ଶୁଣିବାକୁ ମିଳେ। ମୁଁ ବି ପିଲାବେଳେ ମୋ ଆଈଙ୍କ ପାଖରୁ ଏହି ଡାହାଣୀର ଗପ ଅନେକ ଥର ଶୁଣିଛି। କିନ୍ତୁ କ'ଣ ସତରେ ଏହି ଡାହାଣୀମାନେ ଅଛନ୍ତି ନା ଏସବୁ ଅନ୍ଧବିଶ୍ୱାସ? ଆସନ୍ତୁ ଜାଣିବା। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଛୋଟ ଗାଁରେ ରଘୁବୀର ନିଜ ପରିବାର ସହ ବସବାସ କରୁଥିଲେ। ପରିବାର କହିଲେ ଗୋଟିଏ ମାତ୍ର ଝିଅ। ସ୍ତ୍ରୀ କେବେଠୁ ଆରପାରିକୁ ଚାଲି ଯାଇଥିଲେ। ବହୁତ କଷ୍ଟରେ ସେ ତାଙ୍କ ଝିଅକୁ ଛୋଟରୁ ବଡ଼ କରିଥିଲେ। ଏବେ ତାଙ୍କ ଝିଅ ସୁପ୍ରିୟା ବଡ଼ ହେଇଯାଇଥିଲା। ସବୁକିଛିକୁ ବୁଝିବାର ଜ୍ଞାନ ବି ହେଇଯାଇଥିଲା। ତେଣୁ ତାଙ୍କର ଏବେ ଗୋଟେ ମାତ୍ର ଇଚ୍ଛା ଥିଲା, ସେଇଟା ହେଲା ତା ବାହାଘର। ବାସ୍, ଏହି କାମଟି ସରିଲେ ତାଙ୍କର ସବୁ ଚିନ୍ତା ଗଲା। ତେଣୁ ସେ ସୁପ୍ରିୟାର ବାହାଘର ପାଇଁ ବର ପାତ୍ରଟିଏ ଖୋଜିବାରେ ଲାଗିଗଲେ। କିଛି ଦିନ ଖୋଜିବା ପରେ ରଘୁବୀରଙ୍କୁ ତାଙ୍କ ମନପସନ୍ଦର ଜ୍ୱାଇଁଟିଏ ମିଳିଯାଇଥିଲେ। ସେ ତାଙ୍କରି ସମ୍ପର୍କୀୟଙ୍କ ପୁଅ ଥିଲା, ଯିଏ ବହୁତ ଆଗରୁ ସୁପ୍ରିୟାକୁ ପସନ୍ଦ କରୁଥିଲା। ତାପରେ କଥା ଆଗକୁ ବଢ଼ିଥିଲା। ବାହାଘରର ସବୁ ବିଧି ଗୋଟେ ପରେ ଗୋଟେ ବହୁତ ଧୁମଧାମରେ ରଘୁବୀର ବାବୁ ପାଳନ କରୁଥିଲେ। ସମସ୍ତେ ଏହି ବାହାଘର ପାଇଁ ବହୁତ ଖୁସି ଥିଲେ। ସବୁଠୁ ଅଧିକ ସୁପ୍ରିୟା ଆଉ ରାହୁଲ ଖୁସି ଥିଲେ। କିନ୍ତୁ ବାହାଘର ଦିନ କିଛି ଏମିତି ଘଟଣା ଘଟିଲା, ଯେଉଁପାଇଁ ସେଦିନଠୁ ସମସ୍ତଙ୍କ ଆଖିର ନିଦ ହଜି ଯାଇଥିଲା ଆଉ ଓଠର ସେଇ ହସ କୁଆଡ଼େ ଉଭେଇ ଯାଇଥିଲା। ସେଦିନ ଦୁଇ ଜଣଙ୍କର ବାହାଘର ହେବାର ଥାଏ। ରାତିରେ ରାହୁଲ ବରଯାତ୍ରୀ ଧରି ସୁପ୍ରିୟା ଘରକୁ ଆସିଲା। ରୀତିନୀତି ଅନୁସାରେ ରାହୁଲକୁ ରଘୁବୀର ବାବୁ ଘର ଭିତରକୁ ପାଛୋଟି ନେଲେ। କିଛି ସମୟ ପରେ ବାହାଘରର କାର୍ଯ୍ୟକ୍ରମ ଆରମ୍ଭ ହେଲା। କିନ୍ତୁ ଯେତେବେଳେ କନ୍ୟାକୁ ଡାକରା ହେଲା, ସେ ଆଉ ରୁମ୍ ଭିତରେ ନଥିଲା। ସେ କୁଆଡ଼େ ଗାୟବ ହେଇଯାଇଥିଲା। ସଙ୍ଗେ ସଙ୍ଗେ ସମସ୍ତେ ସୁପ୍ରିୟାକୁ ଚାରିଆଡ଼େ ଖୋଜିବାକୁ ଲାଗିଲେ, କିନ୍ତୁ ତାର କିଛି ବି ଆତାପତା ମିଳୁନଥିଲା। ଘରର କବାଟ ଝରକା ବନ୍ଦ ଥିବା ସତ୍ତ୍ୱେ ସେ କେମିତି ଆଉ କେଉଁଠିକି ଚାଲିଗଲା, ତାହା ସମସ୍ତଙ୍କ ପାଇଁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ରାହୁଲ ପରିବାର ଏବଂ ଗାଁ ଲୋକମାନେ ସୁପ୍ରିୟା ଗାୟବ ହେବା କଥା ଶୁଣି ରଘୁବୀର ବାବୁଙ୍କୁ ନାନା କଥା ଶୁଣାଇଲେ ଆଉ ତାକୁ ବଦନାମ ଦେଇ ଚାଲି ଯାଇଥିଲେ। ରାହୁଲ ସୁପ୍ରିୟାର ଗାୟବ ହେବାକୁ ସହଜରେ ହଜମ କରିପାରୁନଥିଲା, କାହିଁକିନା ଏହି କିଛି ସମୟ ଆଗରୁ ସେ ନିଜେ ସୁପ୍ରିୟା ସହ ଫୋନରେ କଥା ହେଇଥିଲା। ସେ ବାହାଘର ପାଇଁ ବହୁତ ଖୁସି ଥିଲା। ସମସ୍ତେ ଚାଲିଗଲେ, କିନ୍ତୁ ରାହୁଲ ଘରକୁ ଗଲା ନାହିଁ। ସେ ସୁପ୍ରିୟାକୁ ଖୋଜିବା ପାଇଁ ବାହାରିଗଲା। ସେପଟେ ରଘୁବୀର ସୁପ୍ରିୟାର ଗାୟବ ହେବାର ଗୋଟିଏ ଏଫଆଇଆର ଥାନାରେ ଦେଇଦେଲା। କିଛି ଦିନ ବିତିଗଲା, କିନ୍ତୁ ସୁପ୍ରିୟାର କିଛି ବି ପତ୍ତା ମିଳୁନଥିଲା। ଝିଅ ଚିନ୍ତାରେ ରଘୁବୀର ବାବୁ ପୁରା ଭାଙ୍ଗି ପଡ଼ିଥିଲେ, କାହିଁକିନା ସ୍ତ୍ରୀ ଯିବା ପରେ ସେ ହିଁ ଜଣେ ଥିଲା ଯାହା ପାଇଁ ରଘୁବୀର ବାବୁ ବଞ୍ଚିଥିଲେ। କିନ୍ତୁ ସେ ବି ତାଙ୍କୁ ଛାଡ଼ି କୁଆଡ଼େ ଚାଲିଗଲା। ଏମିତି ବହୁତ ଦିନ ବିତିଗଲା। ଏବେ ସେ ଗାଁରେ ନୂଆ ବିବାହିତ ଝିଅଙ୍କର ଗାୟବ ହେବା ଗୋଟିଏ ସାଧାରଣ କଥା ହେଇଯାଇଥିଲା। ଝିଅମାନେ ଡରରେ ବାହା ହେବା ବନ୍ଦ କରିଦେଇଥିଲେ। ଗାଁ ଲୋକମାନେ କହିବାକୁ ଲାଗିଲେ କି ଏସବୁ ଗୋଟିଏ କୁଆଁରୀ ଡାହାଣୀର କାମ। ସେ ଏଇ ନୂଆ ବିବାହିତ ଝିଅମାନଙ୍କୁ ଗାୟବ କରୁଛି। ସେମାନେ କୁହନ୍ତି, ଡାହାଣୀମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଶକ୍ତିଶାଳୀ ଏହି କୁଆଁରୀ ଡାହାଣୀ। ଯେଉଁ ଝିଅ ବିନା କୌଣସି ଶାରୀରିକ ସମ୍ପର୍କ ନ ରଖି ମରିଯାଏ, ସେ କୁଆଁରୀ ଡାହାଣୀ ହେଇଯାଏ। ସେ ସବୁବେଳେ ଏମିତି ଶରୀରରେ ପଶିବାକୁ ଚାହେଁ ଯେଉଁ ଝିଅର ବାହାଘର ହେବାକୁ ଥିବ। ସେ ତାର ସ୍ୱାମୀକୁ ମନେଇ ତା ସହ ଶାରୀରିକ ସମ୍ପର୍କ ରଖେ ଆଉ ତାପରେ ତାକୁ ମାରି ତା ରକ୍ତ ପିଇଯାଏ।
କିନ୍ତୁ ସୁପ୍ରିୟାର ଭଲ ପାଇବାରେ ରାହୁଲ ଏମିତି ଅନ୍ଧ ହେଇଯାଇଥିଲା ଯେ ତାକୁ ଏସବୁରେ କିଛି ଫରକ ପଡ଼ୁନଥିଲା। ବାହାଘର ଦିନଠୁ ଆଜି ଯାଏଁ ସେ ତାକୁ ପାଗଳଙ୍କ ପରି ଖୋଜି ଚାଲିଥିଲା, କିନ୍ତୁ ସେ ତାକୁ କେଉଁଠୁ ବି ପାଉନଥିଲା। ତଥାପି ସେ ହାର ମାନିନଥିଲା। ଗୋଟିଏ ଦିନ ରାତିରେ ରାହୁଲ ଏମିତି ସୁପ୍ରିୟାକୁ ଖୋଜୁ ଖୋଜୁ ତାଙ୍କ ପାଖ ଗାଁକୁ ଭିଡ଼ି ଥିବା ଗୋଟିଏ ଜଙ୍ଗଲର ରାସ୍ତା ଦେଇ ଯାଉଥିଲା। ହଠାତ୍ ସେ ଜଙ୍ଗଲ ଭିତରୁ ସୁପ୍ରିୟାର କଥା ଶୁଭିଲା। ରାହୁଲ ଏସବୁ ଶୁଣିବା ପରେ ସେଇଠି ଅଟକିଗଲା ଆଉ ସୁପ୍ରିୟାକୁ ଡାକିବାକୁ ଲାଗିଲା। ରାହୁଲ କଥା ଶୁଣି ପୁରା ଜଙ୍ଗଲ ପୂର୍ବ ଭଳି ଶାନ୍ତ ପଡ଼ିଗଲା। ରାହୁଲ ଆଉ କିଛି ନ ଭାବି ସେଇ ଜଙ୍ଗଲ ଭିତରକୁ ସୁପ୍ରିୟାକୁ ଖୋଜିବା ପାଇଁ ଚାଲିଗଲା। ଖୋଜି ଖୋଜି ଥକିଗଲା, ହେଲେ ସେ ତାକୁ ପାଇଲାନି। ସେ ଥକି ଯାଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲା ଆଉ ଆଖି ବନ୍ଦ କରି କେଜାଣି କିଏ ଭାବନାରେ ବୁଡ଼ିଗଲା। କିଛି ସମୟ ପରେ ସେ ଯେତେବେଳେ ଆଖି ଖୋଲି ଦେଖିଲା, ତା ପାଖରେ ଗୋଟିଏ ଛାଇ ଛିଡ଼ା ହେଇଛି। ସେ ଛାଇ ଦେଖି ରାହୁଲ ସଙ୍ଗେ ସଙ୍ଗେ ଛିଡ଼ା ହେଇଗଲା ଆଉ ଚାରିଆଡ଼କୁ ଦେଖିବାକୁ ଲାଗିଲା। ତା ବାମ ପଟେ କେହି ଜଣେ ଲାଲ ଶାଢ଼ୀ ପିନ୍ଧି ଛିଡ଼ା ହେଇଛି। ତାର ବେଶଭୂଷାରୁ ସୁପ୍ରିୟା ପରି ଲାଗୁଥିଲା। ହଠାତ୍ ସେ ସ୍ତ୍ରୀ ଲୋକ ଚାଲିବା ଆରମ୍ଭ କରିଲା। ତା ପାଉଁଜିର ଶବ୍ଦ ଶୁଣି ରାହୁଲ ବି ତା ପଛେ ପଛେ ଚାଲିଗଲା। କିଛି ବାଟ ଗଲା ପରେ ସେ ଶବ୍ଦ କୁଆଡ଼େ ଉଭେଇଗଲା। ସେ ସ୍ତ୍ରୀ ଲୋକ ସେ ଜଙ୍ଗଲରେ କୁଆଡ଼େ ହଜି ଯାଇଥିଲା। ସେତେବେଳେ ରାହୁଲକୁ କେହି ଜଣେ ଡାକିଲେ। ତାକୁ ଏମିତି ଲାଗିଲା ଯେମିତି ସୁପ୍ରିୟା ତାକୁ ଡାକୁଛି। ସେ ଶବ୍ଦ ପଛେ ପଛେ ରାହୁଲ ଦୌଡ଼ିଗଲା। କିଛି ବାଟ ଗଲା ପରେ ସେ ଦେଖିଲା ସୁପ୍ରିୟା ଏକ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଗୋଟିଏ କୂଅ ପାଖରେ ଛିଡ଼ା ହେଇଛି ଆଉ ରାହୁଲକୁ ଦେଖି ହସୁଛି। ରାହୁଲ ବି ତାକୁ ଦେଖି ହସିବାକୁ ଲାଗିଲା। ଅଚାନକ ରାହୁଲର ଆଖି ପଡ଼ିଲା ସୁପ୍ରିୟାର ଗୋଡ଼ ଉପରେ। ତା ଗୋଡ଼ ଦୁଇଟା ଉଲ୍ଟା ଥିଲା। ରାହୁଲ ତାକୁ ଦେଖି ବହୁତ ଜୋରରେ ଡରିଗଲା ଆଉ ସେତେବେଳେ ସୁପ୍ରିୟାର ଚେହେରା ବି ବଦଳିବାକୁ ଲାଗିଲା। ସେ ଗୋଟେ ଭୟଙ୍କର ଡାହାଣୀର ରୂପ ନେଇଗଲା। ଲାଲ ଆଖି, ବଡ଼ ବଡ଼ ନଖ, ଲମ୍ବା ଚୁଟି ଖେଳି ପାଦ ଯାଏ ଲମ୍ବିଥିଲା। ଡାହାଣୀର ଭୟଙ୍କର ହସ ଦେଖି ରାହୁଲର ରୁମବାଳ ଛିଡ଼ା ହେଇଗଲା। ରାହୁଲ ଆଉ ଟିକେ ବି ସମୟ ନଷ୍ଟ ନ କରି ଦୌଡ଼ିବା ଆରମ୍ଭ କରିଲା। ସେ ଡାହାଣୀ ଜୋରରେ ହସି ହସି ତାରି ପଛେ ପଛେ ଆସୁଥିଲା। ଅନ୍ଧାରରେ ରାସ୍ତା ଠିକରେ ଦେଖାଯାଉନଥିଲା, ତଥାପି ପ୍ରାଣ ବିକଳରେ ସେ ସେମିତି ଦୌଡ଼ି ଚାଲିଥିଲା। ଏମିତି ଦୌଡ଼ିତେ ଦୌଡ଼ିତେ ରାହୁଲ ଜଙ୍ଗଲର ଗୋଟିଏ ଗଛ ସହ ବହୁତ ଜୋରରେ ପିଟି ହେଇଗଲା ଆଉ ସେ ତଳେ ପଡ଼ି ବେହୋସ ହୋଇଗଲା। ସକାଳୁ ଗାଁ ଲୋକମାନେ ରାହୁଲକୁ ଏମିତି ଅବସ୍ଥାରେ ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ସେମାନେ ଆସି ଦେଖିଲେ ରାହୁଲ ବେହୋସ ହୋଇ ପଡ଼ିଛି, ତା କପଡ଼ା ଫାଟି ଯାଇଛି ଆଉ ତା ଦେହରେ ବହୁତ ଖଣ୍ଡିଆ ଖାବରା ହେଇଯାଇଛି। ପାଖରେ ଲାଲ ଶାଢ଼ୀ ପିନ୍ଧି ସଞ୍ଜନା ବି ବେହୋସ ଅବସ୍ଥାରେ ସେଇଠି ପଡ଼ିଛି। ରାହୁଲର ପରିବାର ସଙ୍ଗେ ସଙ୍ଗେ ସେ ଦୁଇ ଜଣଙ୍କୁ ହସ୍ପିଟାଲ ନେଇଯାଇଥିଲେ। ରାହୁଲ ହୋସରେ ଆସିବା ପରେ ନିଜ ସହ ଘଟିଥିବା ସବୁ ଘଟଣା ସେମାନଙ୍କୁ ଜଣେଇଥିଲା। ସେପଟେ ସୁପ୍ରିୟାକୁ ଗାୟବ ହେବା ପରଠୁ ଆଜି ଯାଏଁ କିଛି ବି କଥା ମନେ ନଥିଲା। ସୁପ୍ରିୟା ଆଉ ରାହୁଲ ଠିକ୍ ହେବା ପରେ ସେମାନେ ସେଇ ଗାଁରୁ ବହୁତ ଦୂରକୁ ଚାଲି ଯାଇଥିଲେ। କିନ୍ତୁ ଆଜି ବି ସେଇ ଗାଁରେ ଡାହାଣୀର ଭୟ ରହିଛି। ସେ ଡାହାଣୀ ଭୟରେ ସେଇ ଗାଁରେ କୌଣସି ଝିଅର ବାହାଘର ହେଉନାହିଁ।